ମୋର ଏରିଆ ଦେଖିବା କେମିତି। ଏଇଠି ଗଲି, ଏଇଟା ହେଉଛି କାନାଡ଼ା। ଏଇ ଜାଗାରେ ଯେଉଁ ବିନ୍ଦୁଟା ଦେଖାଯାଉଛି ଗ୍ରୀନ୍ କଲର୍, ଏଇଟା ହିଁ ମୋ ଜାଗା। ଓକେ, ଜୁମ୍ କଲି ଏଟାକୁ। ଯେଉଁଟା ସବୁ ରେଡ଼୍ ଦେଖାଯାଉଛି, ସେଗୁଡ଼ା ଅଲରେଡ଼ି ଏରିଆ ବନା ହେଇଯାଇଛି। ଆଉ ଗ୍ରୀନ୍ଟା ତ ମୋର। ଆଉ ଯେଉଁଟା ରେଡ଼୍ ଦେଖାଯାଉ ନାହିଁ, ସେ ଜାଗାରେ ସବୁ single single pics, single single owner ଅଛନ୍ତି। ଆଉ ଯେଉଁଠି ବହଳିଆ ରେଡ଼୍ ଦେଖାଯାଉଛି, ସେ ଜାଗାରେ ଅଲରେଡ଼ି ସେଗୁଡ଼ା ସବୁ ହେଇଯାଇଛି। ଦେଖନ୍ତୁ, ମୁଁ କେତେ ସାଇଜ୍ରେ ବନେଇଛି, ପୁରା ଲାଇନ୍ରେ। ଉପରେ ଗୋଟେ ପଶି ଆସିଛି ମୋ ଭିତରକୁ ଟିକେ ଏଇ କଣରେ। ପିଲାଟା ମାନିଲାନି, ଜାଣିପାରିଲାନି କିଛି। ଦେଖନ୍ତୁ। ହଁ, ଆଉ ଗୋଟେ କଥା ଏଇଠି ଦେଖନ୍ତୁ, ମୋର ତ ଗ୍ରୀନ୍ ଗୁଡ଼ା ତ ଯେଉଁଗୁଡ଼ା ଅଛି ମୋ ନାଁରେ ହେଇଯାଇଛି, ସେଗୁଡ଼ା ଦେଖ ପୁରା ଗ୍ରୀନ୍। ଗୋଟେ ଗୋଟେ ଯେଉଁଟା ଗ୍ରୀନ୍, ସେଇଟା ବି ମୋ ନାଁରେ ହେଇଛି, କିନ୍ତୁ ଯୋଡ଼ି ହେଇନାହିଁ, ଏରିଆ ହେଇନାହିଁ। ତା ଭିତରେ ଦେଖନ୍ତୁ, ଗୋଟେ ଗୋଟେ ସାଇଜ୍ ହେଇକି ତଳେ ଉପରେ ବ୍ଲାକ୍ ମାନେ ରେଡ଼୍ ଦେଖାଯାଉଛି। ତା ଭିତରେ ଭିତରେ ଗ୍ରୀନ୍, ଭିତରେ ଭିତରେ ରେଡ଼୍ ଅଛି। ସେଇ ରେଡ଼୍ ଗୁଡ଼ା ଯେଉଁ ଅଛି, ସେଇଟା ମୁଁ ଲଗେଇଛି ପ୍ରାଇସ୍, ମାନେ ବିଡ଼୍ ଲଗେଇଛି ବୋଲି ସେଇଟା ସେଇଭଳିଆ ଦେଖାଯାଉଛି। ଏଇ ଲାଇନ୍ ଦେଖନ୍ତୁ, ଗ୍ରୀନ୍ ଆଉ ରେଡ଼୍ ମିଶିକି ଅଛି। ତା ତଳକୁ ଦେଖନ୍ତୁ କଳା, ଇଆଡ଼କୁ ସବୁଆଡ଼େ ଦେଖାଯାଉ ନାହିଁ, ଖାଲି ଚାରି ସାଇଡ଼୍ ଦେଖାଯାଉଛି। ଏଇଥିପାଇଁ ଚାରି ସାଇଡ଼୍ ଦେଖାଯାଉଛି ବନ୍ଧ ଭଳିଆ ଯେ ମୁଁ ସେଇଗୁଡ଼ା ସବୁ ବିଡ଼୍ ଲଗେଇଛି। ସେ ରେଡ଼୍ ଗୁଡ଼ା ବଢ଼ିଆ ସିଷ୍ଟମ୍ କରିଛି। ଏବେ ଜଣା ପଡ଼ିଗଲା। ଯାହା ମୁଁ ଏଇ ସାଇଡ଼୍ଟା ଲଗେଇ ନାହିଁ, ବର୍ତ୍ତମାନ ଏଇ ସାଇଡ଼୍ଟା ଲଗେଇବି, ଏଇ ବୋର୍ଡ଼ରଟା ଲଗେଇବି। ଏପଟ ବୋର୍ଡ଼ର ଲାଗିନି ମୋର। ଏପଟ ବୋର୍ଡ଼ରରେ ବି ହାଲକା ଲାଗିଛି। ଏପଟ ବୋର୍ଡ଼ର ଗୋଟେ ଲାଇନ୍ ଆଉ ଏଇପଟ ବୋର୍ଡ଼ର ଗୋଟେ ଲାଇନ୍। ତଳେ ବି ପୁରା ଏଇ ଗୋଟେ ଲାଇନ୍ ଏଇଠି ବନ୍ଦ ହେଇଛି। ଦେଖନ୍ତୁ, ଦୁଇଟା ଲାଇନ୍। ଏଇଠୁ ଇଆଡ଼କୁ ହେଇନି, ଗୋଟେ ଲାଇନ୍ ଅଛି। ଏଇଟା ଲଗେଇବି ବର୍ତ୍ତମାନ। ଓକେ, କେମିତି ଲଗେଇବି ଚାଲ ଦେଖିବା। ବର୍ତ୍ତମାନ ଜୁମ୍ କଲି, ଏଇ ସିଧାରୁ ଲଗେଇବା। ଏଇଠୁ 55 ହେଇଗଲେ ଶୋ କରିବ। ହଁ, ଆସିଗଲା। ଏଇଠୁ ଲାଗିନଥିଲା। ଓକେ, କନେକ୍ଟ ମାଗୁଛି। ମୁଁ ସିଲେକ୍ଟ କରି ଚାଲିବି ଜାଗା। ଏଇଠି ଛୁଇଁଲି, ସିଲେକ୍ଟ ହେଲା। ଏଇଟା ତଳ ଲାଇନ୍ ତ ଦେଖନ୍ତୁ କିଣା ହେଇଯାଇଛି ଅଲରେଡ଼ି। ଏଇ ଲାଇନ୍ଟା ଆଉ କିଛି ଦରକାର ନାହିଁ ଏଠି ସିଲେକ୍ଟ କରିବା, ଖାଲି ରେଡ଼୍ ଗୁଡ଼ା ଦରକାର। ଦୁଇଟା ଲାଇନ୍ ବର୍ତ୍ତମାନ ମୁଁ କରୁଛି ବୋର୍ଡ଼ରରେ। ଓକେ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ଏ ଲାଇନ୍ ସବୁ ଦିଆ ହେଇଥିଲା, ଫିର୍ ବି ଆଉ ଥରେ ଛୁଇଁଦେଲେ ବି ଅସୁବିଧା ନାହିଁ, କାହିଁକିନା ସେଠି ସେ ଦେଖେଇଦେବ। ମୁଁ ଏଇଟା ଆଗକୁ କହିବି କେଉଁଠି ଦେଖେଇଦେବ। ଓକେ, ଦେଇଦେଉଛି ମୁଁ ଡବଲ୍ ଲାଇନ୍। ଏମିତି ହେଲା। ତାପରେ ଏ ଦୁଇଟା ତ ଅଛି, ଖାଲି ବୋର୍ଡ଼ର ଦେଉଛି ମୁଁ, କାହିଁକିନା ଆଗେ ବୋର୍ଡ଼ରଟା ସିକ୍ୟୁର ହେଇଗଲେ ତାପରେ ମୋର ଭିତରକୁ ଆଉ କେହି ପଶିପାରିବେନି। ସେଇ ଗୋଟିଏ ଭୁଲ କରିଦେଇଛି ଯେ ଦେଖନ୍ତୁ, ଏଇଠି ଭିତରକୁ ଜଣେ ପଶି ଆସିଛି। ବୋର୍ଡ଼ର ସିକ୍ୟୁର କରିନଥିଲି ବୋଲି ଏଇ ଜାଗାରେ ଦେଖ ଭିତରକୁ ପଶି ଆସିଛି। ଏଗୁଡ଼ା ସବୁ ମୋର। ଏଇଠି ଦେଖ, ଜଣେ ଭିତରକୁ ପଶି ଆସିଛି ମୋର। ଟିକେ ସମୟ ଲାଗୁଛି ଇଣ୍ଟରନେଟ୍। ଏଇଠି ଦେଖନ୍ତୁ, ଏଇଠି ଏଇଟା ହେଉଛି ମୋ ବୋର୍ଡ଼ର ଲାଇନ୍। ଏଇ ସିଧାରେ ହେଇକି, ଏଇ ସିଧାରେ ହେଇକି, ଏଇ ସିଧାର। କିନ୍ତୁ ଦେଖନ୍ତୁ, ଏଇ ଏତିକି ମୋ ବୋର୍ଡ଼ର ଲାଇନ୍ ପଶି ଆସିଛି ଭିତରକୁ। ସେ ପିଲାଟା ଜାଣିପାରିଲାନି, ଖାଲି ଏରିଆ ବନେଇବାରେ ବ୍ୟସ୍ତ। ଜାଣିବା ଦରକାର କିଏ ବନଉଛି, କ'ଣ କରୁଛି, ସେ କିଛି ଧ୍ୟାନ ନ ଦେଇକି ଆଖି ବୁଜିକି ବନେଇଦେଲା। ଏଇନା ମୋ ଭିତରକୁ ସେ ପଶି ଆସିଛି। ବାଧ୍ୟ ହେଇକି ମୋତେ ଅଲଗା ଆଡ଼େ ଟିକେ କ'ଣ କାଢ଼ିବାକୁ ପଡ଼ିବ ସେ ସାଇଡ଼୍ର। ଓକେ, ଏବେ ଦେଖିବା ମୋ ଲାଇନ୍ କେଉଁଟା ଅଛି। ଏଇଟା ଅଛି, ଏଇଟା, ହଁ, ଏଇଟା ଅଛି। ଏଇଟା ନୁହଁ, ଏଇଟା କାଟିଦେଲି। ଏଇଟା ନୁହଁ, କାହିଁକିନା ଏଇଟା ହେଉଛି ବାହାରକୁ ପଳାଉଛି ମୁଁ ବୋର୍ଡ଼ରରୁ। ଓକେ, ଦେଖନ୍ତୁ, ମୁଁ ସିଲେକ୍ଟ କରିଚାଲିଛି। ସରି, ଏଇଟା ନୁହଁ, ଅଛି। ଏଇଟା ଡବଲ୍ ସିଲେକ୍ଟ କରିଦେଲେ ବି କିଛି ଅସୁବିଧା ନାହିଁ। ଧରାଯାଏ ଆଗରୁ ଗୋଟେ ଲାଗିଛି, ମୁଁ ଆଉ ଥରେ ଏବେ ତାକୁ ସିଲେକ୍ଟ କରିଦେଲେ ବି କିଛି ଅସୁବିଧା ନାହିଁ। ଓକେ, ତ ହେଇଗଲା ମୋର ଦୁଇ ଲାଇନ୍। ମୁଁ ଭାବୁଛି ତିନି ଲାଇନ୍ କରିଦେଲେ ବି ଆହୁରି ଭଲ ହେବ। ଓକେ, ଥାଉ ସେ ଦୁଇ ଲାଇନ୍, ନେକ୍ସଟ ଟାଇମ୍ ତିନି ଲାଇନ୍ କରିବା। ଆଉ ଏଇଠି ଦେଖନ୍ତୁ କ'ଣ କରିବି ନା, ଏଇ ଯେଉଁ ତଳେ ଅଛି ଯେଉଁ ତୀର ଚିହ୍ନଟା, ଏଇ ତୀର ଚିହ୍ନ ଉପରେ କ୍ଲିକ୍ କଲି। ଦେଖ, ସବୁ ସିଲେକ୍ଟ ହେଇଯାଇଛି। ଟୋଟାଲି 34ଟା ସିଲେକ୍ଟ ହେଇଛି। ମୁଁ କଣ୍ଟିନ୍ୟୁ ମାରିଦେଲେ ଏଇଠି ଦେଖେଇଦେବ ସିଏ। ଦେଖନ୍ତୁ, କଣ୍ଟିନ୍ୟୁ ମାରିଲେ ଏଇଠି ଦେଖନ୍ତୁ, ଏଇଠି ତିନିଟା ଆମେ ବୁଝିବାର ଅଛି କ'ଣ। ଏଇ ପ୍ରଥମ ଯେଉଁ 13ଟା ଦେଖାଉଛି, ଏଇ 13ଟା ହେଲା ଆମେ ନୂଆ ବିଡ଼୍ ଲଗାଇବା, ମାନେ ଆଗରୁ ଲାଗିନାହିଁ କୌଣସି ଆଉ କାହା ପିକ୍ସରେ। ଆମେ ବିଡ଼୍ ଲଗାଇଲେ ନୂଆ 13ଟା। ଆମେ ସିଲେକ୍ଟ କରିଥିଲେ 34ଟା, ତା ଦେହରୁ 21ଟା ଆଗରୁ ଆମେ ବିଡ଼୍ ଲଗେଇ ଦେଇଛେ।
ସେଇ ଯୋଗୁରୁ ସେଇଟା ଆଉ ଥରେ ଶୋ କରୁଛି, ମାନେ ଏଇଟା ଅପଡ଼େଟ୍ ବିଡ୍ ଲେଖୁଛି। କାରଣ ଏଇଟା ଆଗରୁ ଆମେ ଲଗେଇଥିଲେ, ତାରି ଉପରେ ଆଉ ଥରେ ଆମେ ସିଲେକ୍ଟ କରିଦେଇଛେ। ଆମେ ତ ଆଉ ଜାଣିପାରିବାନି ନା ଆମେ ଲଗେଇଛେ କି ନାହିଁ କେଉଁଟା, ସବୁ ତ ରେଡ଼୍ ଦେଖାଯାଉଛି। ଆଉ ତଳେ ଯେଉଁ ରିମୁଭ୍ 21ଟା ଲେଖୁଛି, ତାମାନେ ସେଇ 21ଟା ଯେଉଁଟା ପୂର୍ବରୁ ଲାଗିଛି, ସେଇଟା ଯଦି ରିମୁଭ୍ କରିବାକୁ ଚାହୁଁଛ, ସେଇଟା ରିମୁଭ୍ କରିପାରିବ। ତ ଆମକୁ ବିଡ୍ ଲଗେଇବାର ଅଛି ନୂଆ। ଆମେ ବିଡ୍ 13ଟାରେ ଗଲେ, ଏଇଠି ଆସିଲା 3 ଡେ ବାଲା, 1 ମନ୍ଥ ବାଲା। କଷ୍ଟମ୍ ମୁଁ ମାରିଲି, ଏଇଠି ଡେଟ୍ ସିଲେକ୍ଟ କଲି। ଡେଟ୍ ପାଖାପାଖି ମୁଁ ଦେଉଛି ଡିସେମ୍ବର 2023 31 ତାରିଖ। ଆଉ ତାପରେ ମୁଁ ଏଠି ମାରିବି ସେମ୍ ପ୍ରାଇସ୍ ଅଲ୍ ଉପରେ ସିଲେକ୍ଟ, ଟିକ୍ ମାରିଲି, ଏଠି ସବୁ ପ୍ରାଇସ୍ ସେମ୍ ହେଇଯିବ। ବର୍ତ୍ତମାନ ମୁଁ ଏଠି 2 IST ଦେଲି। ଦେଖନ୍ତୁ, ଏଠି 2 ଲେଖିଛି ଆଉ ସବୁଆଡ଼େ 2 ହେଇଯାଇଥିବ। ଦେଖନ୍ତୁ, ଏଠି 2 ସବୁ ହେଇଯାଇଛି 13ଟା ଯାକ। ଓକେ, ତାପରେ ପ୍ଲେସ୍ ବିଡ୍ କଲି, ଏଇନା ଗୋଟେ ଗୋଟେ ହେବ। ତାପରେ ଗୋଟେ ଗୋଟେ ଏମିତି ସାଇନ୍ କରିଚାଲିବେ, ଏମିତି କରିଚାଲିବେ। ଆଉ ଗୋଟେ ରହିଲା। ଦେଖନ୍ତୁ, ଏଇଠି ସବୁ ସରିଗଲା, ଲେଖିଦେଲା ସକ୍ସେସ୍, 13ଟା ଯାକ ଲାଗିଗଲା ନୂଆ। ଓକେ, ତାପରେ ପୁଣି ଦେଖନ୍ତୁ, 21 ଆଇଟମ୍ ଯେଉଁ ଦେଖାଉଛି, କଣ୍ଟିନ୍ୟୁ ଏଇଥିପାଇଁ ଦେଖାଉଛି, ସେ 21ଟା ଅଲରେଡ଼ି ଲଗା ହେଇଛି। ଅପଡ଼େଟ୍ କରିପାରିବେ, ନହେଲେ ରିମୁଭ୍ କରିପାରିବେ, ସେଥିପାଇଁ ଦେଖାଉଛି। କିନ୍ତୁ ଆମକୁ ଏଠି ଛକି ମାରିକି କାଟିଦେବା। ଓକେ, ଏଠି ଛକି ମାରିକି କାଟିଦେଲି, ଲାଗିଗଲା। ଏବେ ଆମେ ଦେଖିପାରିବା। ଏଇ ଦେଖନ୍ତୁ, ଏବେ ଦେଖନ୍ତୁ, ସବୁ ଏଇଗୁଡ଼ା ସବୁ ସିଙ୍ଗିଲ୍ ଲାଇନ୍ ଦେଖାଉଥିଲା, ତଳେ ଡବଲ୍ ହେଇଗଲା। ଦେଖନ୍ତୁ, ସବୁ ବର୍ଡ଼ରଟା ଡବଲ୍ ହେଇଗଲା। ଏଇ ଉପରେ ଯେମିତି 3 ଲାଇନ୍ ଅଛି, ମୁଁ ବି ଚାହୁଁଛି ଏପଟଟା, ଏ ସାଇଡ଼୍, ଏଇ ତଳ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍, ଏ ତିନିଟା ଯାକ 3 ଲାଇନ୍ କରିବି। ଏଇଟା ନେକ୍ସଟ ମୁଁ କରିଦେବି। ଏଇଭଳିଆ ହୁଏ, ଆପଣ ଜାଣିଥାନ୍ତୁ। ବିଡ଼ି ଲଗା ହେଇଗଲା। ତାପରେ ଯିଏ ଦେବ, ଏମିତି ନୋଟିଫିକେସନ୍ ଏଇଠି ଆସିବ। ଓକେ, ଏଇଠି ଆସିଲେ ଆପଣମାନେ କରିପାରିବେ। ଏଇଠି ଦେଖନ୍ତୁ, ଏଇ 3 IST ଗୋଟେ ମୁଁ କାହାର ଗୋଟେ କରିଲି, 3 IST ତାକୁ ଦେଇଦେଲି, ସେ 2ରେ ମାନିଲାନି। ଏଇଟା ହେଇ ଆଉ 2ରେ ସେ ମୋ 2ଟାକୁ ରିଜେକ୍ଟ କରି 3 ଲଗେଇଥିଲା, ଫିର୍ ବି ମୁଁ ତାକୁ ଦେଇଦେଲି, 3 ରଖିଦେଲି ତାଠାରୁ। ବେଳେବେଳେ ସେମିତି ହୁଏ, ନେବାକୁ ପଡ଼େ, ଜଣେ ଜଣେ ମାନନ୍ତିନି। ଓକେ, ତ ଏଇଭଳି ଭାବେ ବିଡ୍ ଲଗାଯାଏ। ଓକେ, ଏବେ ନେକ୍ସଟ ଭିଡ଼ିଓରେ ଆମେ ଶିଖିବା କେମିତି ଆଉ କ'ଣ ସବୁ ଆକ୍ଟିଭିଟି କରାଯିବ ଶିଖିବା। ଏ ଭିଡ଼ିଓରେ ଏତିକି ରହିଲା।